ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ବଲାଙ୍ଗୀର ବଡ଼ମାଲ କେନ୍ଦ୍ରୀୟ ବିଦ୍ୟାଳୟରେ ବାଘ ବୁଲିବା ଘଟଣା। 48 ଘଣ୍ଟା ପରେ ବି ମିଳୁନି କଲରା ପତ୍ରିଆର ପତା। ପଇଁତରା ମାରୁଛନ୍ତି ବନ ବିଭାଗ ସୁରକ୍ଷାକର୍ମୀ। ଭୟରେ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଦିବ୍ୟାଙ୍ଗ ହେଲେ ବି ମାନିନାହାନ୍ତି ହାର। ଅକ୍ଳାନ୍ତ ପରିଶ୍ରମ ଓ ନିରବିଚ୍ଛିନ୍ନ ଅଧ୍ୟବସାୟ ଆଣିଦେଇଛି ସଫଳତା। 4 ଏକର ଜମିରେ ପୋଟଳ ଧାନ ଚାଷରୁ ଲକ୍ଷାଧିକ ଟଙ୍କାର ରୋଜଗାର। ବରଗଡ଼ ହାଲୁପାଲି ଗାଁର ଦିବ୍ୟାଙ୍ଗ ଚାଷୀ କୋରଙ୍ଗ ଭୁଏ 8ଟି ପରିବାରକୁ ଦେଉଛନ୍ତି ବର୍ଷ ସାରା ରୋଜଗାର। ବଦଳିପାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳର ଢାଞ୍ଚା। ନୂଆ ଇଭ୍ୟାଲୁଏସନ୍ ମଡେଲ ପାଇଁ ଏନ୍ସିଇଆରଟିକୁ ପ୍ରସ୍ତାବ। ଦ୍ୱାଦଶ ବୋର୍ଡରେ ମିଶିବ ନବମ, ଦଶମ, ଏକାଦଶର ମାର୍କ। କ୍ରେଡିଟ୍ ସିଷ୍ଟମ ଆଧାରରେ ଆସିବ ରେଜଲ୍ଟ। ନୂଆ ମାର୍କିଂ ଢାଞ୍ଚାକୁ ନେଇ ମିଶ୍ର ପ୍ରତିକ୍ରିୟା। ଆସିଗଲା ପାର୍ବଣ ଋତୁ। କେନ୍ଦ୍ରାପଡ଼ାରେ ମୂର୍ତ୍ତି ଶିଳ୍ପୀଙ୍କ ହାତକୁ ନାହିଁ ଫୁର୍ସତ। ମୂର୍ତ୍ତି ନିର୍ମାଣରେ ବାଧକ ସାଜିଛି ଲଗାଣ ବର୍ଷା। କୋହଲା ପାଗରେ ଶୁଖି ପାରୁନି ମାଟି ମୂର୍ତ୍ତି। ବରାଦ କାମ ଯୋଗାଇ ଦେବାରେ ହେଉଛି ବିଳମ୍ବ। ଆସୁଛି ସପ୍ତପୁରୀ ଅମାବାସ୍ୟା ବା ପୁଆଁର ଓଷ। ସୁବର୍ଣ୍ଣପୁରରେ ପାଳନ ହୁଏ ଲଙ୍କାପୋଡ଼ି ପର୍ବ। ଚୂଡ଼ାନ୍ତ ପର୍ଯ୍ୟାୟରେ କୁଣ୍ଢିକାଚି, ଘୋଡ଼ା ଓ ହାତୀ ପ୍ରସ୍ତୁତି। ସନ୍ଧ୍ୟାରେ ସାହି ସାହିରେ ବୁଲିବେ ଟେରାକୋଟା ହନୁମାନ। କୁମ୍ଭାର ଓ ମହାରଣା ସମ୍ପ୍ରଦାୟରେ ଉତ୍ସାହ।
ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନା ପରିସରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ କଲରାପତ୍ରିଆ ବାଘ ବୁଲୁଥିବା ଘଟଣାକୁ 48 ଘଣ୍ଟା ବିତିଲାଣି। ଯଦିଓ ଏଯାଏ ବାଘ ଧରାପଡ଼ିନି କି କେହି ବାଘକୁ ଦେଖିନାହାନ୍ତି, ତଥାପି ବନ ବିଭାଗ ସୁରକ୍ଷାକର୍ମୀ ତୁହାକୁ ତୁହା ପଇଁତରା ମାରୁଛନ୍ତି। ବଡ଼ମାଲ ଗୋଳାବାରୁଦ ପରିସରରେ ଏବେ ବି ଭୟର ବାତାବରଣ ରହିଛି। ଏ ଘଟଣାର ସତ୍ୟତା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଦେଖନ୍ତୁ ଏ ରିପୋର୍ଟ।
ବଲାଙ୍ଗୀର ବଡ଼ମାଲ ଗୋଳାବାରୁଦ କାରଖାନାରେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ବାଘ ବୁଲୁଥିବା ଜଣାପଡ଼ିଥିଲା। ପିଲାଙ୍କ ସୁରକ୍ଷା ପାଇଁ ପ୍ରିନ୍ସିପାଲ ବଡ଼ମାଲ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ପଦକ୍ଷେପ ନେଇଥିଲେ। ପ୍ରାରମ୍ଭିକ ଭାବେ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ ପାଇଁ ଅଭିଭାବକଙ୍କୁ ନୋଟିସ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗ ବଡ଼ମାଲ ସୁରକ୍ଷାକର୍ମୀ ଦମକଳ ବାହିନୀ ବାଘ ଭୟ ନଥିବା ସ୍ପଷ୍ଟ କରିବା ପରେ ସ୍କୁଲ ଖୋଲା ହୋଇଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିଲା। ଘଟଣାର 48 ଘଣ୍ଟା ପରେ ବୁଧବାର ସ୍କୁଲକୁ ପିଲାଙ୍କ ଉପସ୍ଥାନ ବୃଦ୍ଧି ପାଇଥିଲେ ହେଁ ଏବେ ବି ଭୟର ବାତାବରଣ ଦେଖିବାକୁ ମିଳିଛି। କାରଣ ବାଘକୁ କେହି କେହି ମୁଖ୍ୟ ଇଞ୍ଜିନିୟରିଂ ଗେଟ୍ରେ ଦେଖିଥିବା ଚର୍ଚ୍ଚା ହେଉଛି। ବାଘର ପାଦ ଚିହ୍ନ ମିଳିଥିଲେ ବି ତାହା ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିବା ବିଭାଗ ଆଶଙ୍କା କରୁଛି। ଅନ୍ୟପଟେ ବାଘ ଚଳପ୍ରଚଳ ଏ ଅଞ୍ଚଳରେ ଏକ ସବୁଦିନିଆ ଘଟଣା, ତେଣୁ ସ୍କୁଲକୁ ଅଧିକ ସୁରକ୍ଷିତ ରଖିବା ପାଇଁ ଅଭିଭାବକ ଦାବି କରିଛନ୍ତି।
ଆକ୍ଚୁଆଲି ଆମର ଯେନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ, ଏ ଏରିଆରେ ସବୁବେଳେ ବାଘର ଟିକେ ଆତଙ୍କ ରହୁଛି। ସମସ୍ତ ଲୋକମାନେ ଭୟଭୀତ ବି ରହୁଛନ୍ ବାଘର ଲାଗି। ଯେତେବେଳେ ସ୍କୁଲ ପରିସରରେ ଗୋଟେ ଯେତେବେଳେ ଏଣ୍ଟ୍ରି କରିଛି ବୋଲି ଯେତେବେଳେ ପ୍ରିନ୍ସିପାଲ ଯେତେବେଳେ ନିଜେ ଯେତେବେଳେ କହୁଛନ୍, ନିଶ୍ଚୟ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କର ଭିତରେ ଗୋଟେ ବାତାବରଣ ବି ମାନେ ଭୟାବହର ବାତାବରଣଟା ଖେଳି ଯାଇଛି ଏକା। ଆଉ ଜବ ତକ୍ ଇ ଉପରେ ପୁରା ପୁଙ୍ଖାନୁପୁଙ୍ଖ ଇନକ୍ୱାରି ନେଇ କରାଯିବା, ଆକ୍ଚୁଆଲି ବାଘ ଥିଲା କି ନେଇ ଥାଇ କି କେନୁ ସେ ଜାଣିଲେ, ତ ଇ ତାର ଉପରେ ନିହାତି ଗୋଟେ ଇନକ୍ୱାରିଟା ଦରକାର।
ସେ ଜାଗାରେ ଆମେ ତାର କିଛି ଏମିତି ଖୋଜ ଖବର ପାଇଲୁ ନାହିଁ ଯେ ବାଘର ପ୍ରେଜେନ୍ସ ଅଛି ବୋଲି। ତ ତାରପରେ ଡିପାର୍ଟମେଣ୍ଟ ତାଙ୍କ ଥ୍ରୋରୁ ଯେହେତୁ ଗୋଟେ ସ୍କୁଲ ପରିସରରେ ବାହାରିଛି ବୋଲି ଖବର ଆସିଛି, ତ ସେ ଜାଗାରେ ସେମାନେ trap camera, 360 degree moving camera, ମାନେ ସବୁ କ୍ୟାମେରା ଫ୍ୟାମେରା ଦେଇକି ଲୋକାଲ ଆମର ଫାୟାର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କ ମିଳିତ ଉଦ୍ୟମରେ ପାଖାପାଖି ଖୋଜାଖୋଜି କଲୁ, ବାକି ଆମେ ସେମିତି କିଛି ପାଇଲୁ ନାହିଁ।
ବଡ଼ମାଲ କେନ୍ଦ୍ରୀୟ ବିଦ୍ୟାଳୟରେ ବାଘ ବୁଲୁଥିବା ଖବର ପ୍ରସାରଣ ପରେ ବନ ବିଭାଗ ତତ୍ପରତା ଦେଖାଇଛି। ସ୍କୁଲ ପରିସରରେ ଦୁଇଟି 360 ଡିଗ୍ରୀ କ୍ୟାମେରା ସହ ତିନୋଟି ଟ୍ରାପ୍ କ୍ୟାମେରା ଲଗାଇଛି। ବନ ବିଭାଗ ସୁରକ୍ଷାକର୍ମୀ ତୁହାକୁ ତୁହା ପଇଁତରା ମାରୁଛନ୍ତି, କାଳେ କିଛି ବନ୍ୟଜନ୍ତୁ କି ହିଂସ୍ର ଜନ୍ତୁ ବୁଲୁଥାଇ ପାରନ୍ତି। ଗତ କିଛି ବର୍ଷ ତଳେ ବଡ଼ମାଲ ଗୋଳା ବାରୁଦ କାରଖାନା ପରିସରରେ କଲରା ପତରିଆ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏପରିକି ସିସିଟିଭି ଫୁଟେଜରେ ବି ଏହାର ରେକର୍ଡ ଥିବା ଆଗରୁ ରହିଛି। ତେବେ ବର୍ତ୍ତମାନ ସ୍କୁଲ ପରିସରରେ ଆସିଥିବା ଜନ୍ତୁଟି କଲରା ପତରିଆ ନା ବଣ ବିଲେଇ ନା ଆଉ କିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରୁନି।
ତାରପରେ ଏବେ କାମ ଚାଲିଛି। ଯେତେବେଳେ ତକ ରିପୋର୍ଟ ନାଇଁ ଆସବା, କିଛି ନାଇଁ କହିପାରୁ ଆମେ ସେ ଜିନିଷରେ। ଆଉ ଏଇ ଜିନିଷଟା ଇନ ହଉଛେ କମନ୍। ଆପଣ ପ୍ରାୟ ବାହାରୁନ୍ ସନ୍ଧ୍ୟାରେ, ତାର ଟାଇମ୍ ଆସିଲେ ଆପଣ ପ୍ରାୟ ଇନ ଦେଖିପାରିବେ ସେ ଜିନିଷଟା, ଯେହେତୁ ଜଙ୍ଗଲ ଭିତରେ ଅଛୁ।
मेरे पास इंस्ट्रक्शंस आए कि आप नॉर्मली स्कूल खोलिए, ऐसी कोई भी चीज़ नहीं है। उनके पास जो इस फायर ब्रिगेड ने जो रिपोर्ट दिया है उसके हिसाब से स्कूल का कैंपस सेफ है। तो हमने उनके इंस्ट्रक्शंस मिलने के बाद हमने स्कूल ओपन करने के लिए जो है वो पेरेंट्स को इन्फॉर्म कर दिया। और नॉर्मली हमारा स्कूल जो है नॉर्मल समय पर लगा। बच्चों की संख्या थोड़ी सी कम थी क्योंकि मैसेज छुट्टी का जा चुका था, लेकिन जो फैक्ट्री के जो हमारे जितने भी कैंपस के बच्चे हैं वो लगभग सारे आ गए थे।
ଅଫ୍ ରେକର୍ଡ, ଆରେ ଅଫ୍ ରେକର୍ଡ କହିଦେବି ଟିକେ ଟିକେ। ଅଫ୍ ରେକର୍ଡ, ଆରେ ଅଫ୍ ରେକର୍ଡ କହିଦେବି ଟିକେ ଟିକେ।
ଏଥିରୁ ଗୋଟିଏ କଥା କହିପାରିବା ଯେ ବନ୍ୟଜନ୍ତୁ ସେ ଅଞ୍ଚଳରେ ଗତିବିଧି ଲାଗି ରହିଛି ଏବଂ ଲୋକେ ସଜାଗ ସଚେତନ ରହିବା ଆବଶ୍ୟକ ରହିଛି। ଯଦିଓ ସ୍କୁଲକୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଭୟ ନାହିଁ, ତଥାପି ଗୋଳାବାରୁଦ ପରିସରରେ ଭୟର ବାତାବରଣ ଲାଗି ରହିଛି। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଗୋଳାବାରୁଦ ପରିସରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ। ଦିବ୍ୟାଙ୍ଗ ହେଲେ ବି ସେ ହାର ମାନି ନାହାନ୍ତି। ସ୍କୁଲରେ ପାଦ ଦେଇନଥିଲେ ବି ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିରବିଚ୍ଛିନ୍ନ ଅଧ୍ୟବସାୟ ଆଣିଦେଇଛି ତାଙ୍କୁ ସଫଳତା। ନିଜର 4 ଏକର ଜମିରେ ପୋଟଳ ଓ ଧାନ ଚାଷ କରି ସେ ହୋଇପାରିଛନ୍ତି ଲକ୍ଷପତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 5ରୁ 8ଟି ପରିବାରକୁ ଦେଉଛନ୍ତି ବର୍ଷ ତମାମ ରୋଜଗାର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ଗାଁରୁ ଦେଖିବା ଦିବ୍ୟାଙ୍ଗ ଚାଷୀ କୋରଙ୍ଗ ଭୁଏଙ୍କ ଜୀବନ ସଂଘର୍ଷର କାହାଣୀ।
କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ଗାଁର 50 ବର୍ଷୀୟ ଦିବ୍ୟାଙ୍ଗ ଚାଷୀ କୋରଙ୍ଗ ଭୁଏ। ପିଲାଦିନେ ଏକ ଦୁର୍ଘଟଣାରେ କୋରଙ୍ଗଙ୍କ ଡାହାଣ ହାତ ଅକାମୀ ହୋଇଗଲା, ଆଉ ସେହି ଦିନରୁ ସେ ପାଲଟିଗଲେ ଦିବ୍ୟାଙ୍ଗ। ହେଲେ ସେ କେବେ ହାର ମାନିନାହାନ୍ତି କି ପଛକୁ ଫେରିନାହାନ୍ତି। ସ୍କୁଲ ଓ କଲେଜ ଶିକ୍ଷା ତାଙ୍କ ପାଇଁ ଅଲୋଡ଼ା। କୋରଙ୍ଗ ଅପାଠୁଆ ହେଲେ ବି ସେ ହୋଇଛନ୍ତି ଜଣେ ସଫଳ ଚାଷୀ ଏବଂ ସ୍ୱାବଲମ୍ବୀ। ତାଙ୍କ କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଆଣିଦେଇଛି ସଫଳତା। ଆଉ ଏହି ଦିବ୍ୟାଙ୍ଗ ଚାଷୀଙ୍କ ସଫଳତା ପାଇଁ ପୂର୍ଣ୍ଣ ସହଯୋଗ କରିଛନ୍ତି ରାଜ୍ୟ ସରକାର। ଜଳସେଚନ ସୁବିଧା ନଥିବାରୁ ଦିନେ ତାଙ୍କର ସବୁତକ ଜମି ପଡ଼ିଆ ପଡ଼ୁଥିଲା। ସେହି ଟାଙ୍ଗରା ଭୂଇଁରେ ରାଜ୍ୟ ସରକାରଙ୍କର ଉଠା ଜଳସେଚନ ବିଭାଜନ ପକ୍ଷରୁ ଗଭୀର ନଳକୂପ ଖନନ ପରେ ବଦଳି ଯାଇଛି ଚାଷୀଙ୍କ ଜୀବନ ଜୀବିକା। ନିଜର 4 ଏକର ଜମିରେ ପୋଟଳ ଧାନ ଚାଷ କରି ହୋଇଛନ୍ତି ଲକ୍ଷପତି।
ଛୋଟ ଦିନ ମୁଁ ଟିକେ ନା ପାନେ ଦୌଡ଼ିଲା ଲୋକ ବୋଲେ ଏନ୍ତା ବ୍ୟବସାୟ ବାଜି କରି କରି ଆମେ ଚଲୁଛୁ।
ଏହା ତ କେବେ କଥା ହେଇଥିଲା ଏଟା?
ଏଟା ଛୋଟ ବେଲୁ ଚାଷ କରିଛେଁ, ପୋଟଳ, କୁକୁଡ଼, ଧାନ, ଫଲି ଏନ୍ତା ଚାଷ କରୁଛେଁ। ସରକାର ପାଇଛେ ଗୋଟେ ବୋରିଂଟେ, ପାଏନ୍ ଟିକେ ହେଲା କି ଟିକେ ବେସା ବସି କରିପାରଛେଁ। ଆଉ ଆଗକେ ଟିକେ ସୁଯୋଗ ସୁବିଧା ପାଇଲେ ଟିକେ ଆଗକେ ଯାଇ ପାରଛେ ବୋଲି ଭାବୁଛେଁ।
ଆଗ ଜମି ମାନେ କେନ୍ତା ଥିଲା?
ଆଗ ପଡ଼ିଆ ଥିଲା।
2021 ମସିହାର ଯେନ୍ OFVCର ଯେନ୍ ଓଡ଼ିଶା ତତ୍କାଳୀନ ରାଜ୍ୟ ସରକାର ଯେଉଁ ଦିଆହେଇଥିଲା ଗଭୀର ନଳକୂପ, ସେଥିର୍ ଲାଗି ସେ ବହୁତ ଉପକୃତ ହଉଛନ୍। ପୋଟଳ ଚାଷ କରିଛନ୍, ତାରପରେ କୁକୁଡ଼ ଚାଷ, ଧାନ ଚାଷ ସାଙ୍ଗେ ସାଙ୍ଗେ ସେ ଚାଷ ତାଙ୍କର ସହଯୋଗ କରୁଛନ୍ ତାଙ୍କର ଧର୍ମପତ୍ନୀ।
କାମ ନାମ ବୋଇଲେ ମୁଇଁ କୋରଙ୍ଗ ଭୋଇର ଭୂତିଆରି ଆମେ ମନା ଖେଲୁଥିଲେ ଆଉ ପୋଟଲ ତୁଲୁଥିଲେ, ମୁଇଁ ତାଙ୍କର କାମ କରସି। ସେ ପୁରା ଗଭୀର ନଳକୂପ ଯୋଜନାରେ ବୋରିଂଟି ଖୋଲିଥିଲେ, ଯେନ୍ ଜାଗାରେ ପୋଟଲ ହାତେ ଯୋଗା ହେଇଛି ସେଟା ପଡ଼ିଆ ପଡୁଥିଲା। ସେଇ ଜାଗାରେ ଆଜି ସେ 5ଟା ପରିବାର ଆମେ ଅଉଛୁ, ମୁଇଁ ବି ତାଙ୍କରଟା କାମ ହେସି।
ଦିବ୍ୟାଙ୍ଗ ଯୁବକରୁ ସଫଳ ଲକ୍ଷପତି ଚାଷୀ। ଆପଣଙ୍କୁ ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ହାଲୁପାଲି ଗାଁର ଦିବ୍ୟାଙ୍ଗ କୋରଙ୍ଗ ଭୁଏ ଏବେ ସମଗ୍ର ରାଜ୍ୟରେ ଚାଷୀ ଓ ଦିବ୍ୟାଙ୍ଗ ସମାଜ ପାଇଁ ସାଜିଛନ୍ତି ପ୍ରେରଣା ଓ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ତାଙ୍କର ଡାହାଣ ହାତ ଅକାମୀ ହୋଇଥିଲେ ବି କୋରଙ୍ଗ ବାମ ହାତରେ ଧାନ ଚାଷ ହେଉ କି ପୋଟଳ ଚାଷ, ସବୁ କାମରେ ନିଷ୍ଠାର ସହ କରିଥାନ୍ତି। ଆଉ ଏଥିପାଇଁ ତାଙ୍କର ପତ୍ନୀ ସରୋଜିନୀ କରିଥାନ୍ତି ସହଯୋଗ। ଗାଁର ବେକାର ଥିବା 5ରୁ 8ଟି ପରିବାରକୁ ବର୍ଷ ତମାମ ଦେଉଛନ୍ତି ରୋଜଗାର। ଆଗାମୀ ଦିନରେ କୋରଙ୍ଗକୁ ଜିଲ୍ଲା କୃଷି ବିଭାଗ ତରଫରୁ ସମସ୍ତ ପ୍ରକାର ସରକାରୀ ସହାୟତା ଓ ତାଲିମ ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଗୁଟେ ହାତ ତାର ମାନେ ବିଲକୁଲ ନାଇଁ ଚଲେ, ଆଉ ବି ତାର ପରିଶ୍ରମ କାମ କରବାର କେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ତାର ହାତ କେ ଦେଖିଲେ ଜଣେ ଦେଖି ପାରିଲେ ଉଷୋ ବି ବୁହି ପାରସି, ଗୁଟେ ହାତେ କୁଏଡ଼ରେ ଏରତରା ବି ଛାଞ୍ଚି ପାରବା, ଗୁଟେ ହାତେ ମନ୍ଦା ବି ଖେଲି ପାରସି, ଗୁଟେ ହାତେ ତାର ମାନେ ବହୁତ କିଛି କାମ କରି ପାରସି, ଯେନ୍ ଆର ହାତଟା ବିଲକୁଲ ନାଇଁ ଚଲେ।
ଅନ୍ୟମାନେ ଉଦାହରଣ ପାଲଟିଛନ୍ତି।
ହଁ, ଅନ୍ୟମାନଙ୍କର ସେ ଉଦାହରଣ ସ୍ୱରୂପ ପୁରା ବହୁତ ବଢ଼ିଆ ତାର ଏଇଟା ଅଛେ।
ପ୍ରଥମେ ସେଟା ଗୋଚର ଭୂମି ଟାଇପର ହେଇଥିଲା, ପାଣି ଫାଣି ନଥିଲା। ସରକାରଙ୍କର ଉଠା ଜଳସେଚନ ବିଭାଗ ଦ୍ୱାରା ସେ ଉପକୃତ ହେଇ ତା ଦେହରେ ସେ ପାଣି ଯେହେତୁ ଚାଷରେ ୟୁଜ୍ କରିପାରିଲେ, ସେଥିପାଇଁ ସେ ମେନଲି ଧାନ ଆଉ ପୋଟଳ ତା ଦେହରେ ସେ ଚାଷ କରିଛନ୍ତି। 4 ଏକର ଜମିରୁ ବର୍ତ୍ତମାନ ହେଉଛି ନିଜେ ସମସ୍ତ କର୍ମ ଦାୟିତ୍ୱ କରି ଆଉ ଲକ୍ଷପତି ହେଇଛନ୍ତି ଏବଂ ତା ସହିତ ସେ ବର୍ତ୍ତମାନ କ'ଣ ତାଙ୍କ ଗାଁର 5-6ଟି ପରିବାର ଯିଏ ସେ କାମ କରୁଛନ୍ତି ସେଠି, ତାଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି।
ଦିବ୍ୟାଙ୍ଗ ହେଲେ ବି ସେ ହାର ମାନିନାହାନ୍ତି। ତାଙ୍କର ନିରବଚ୍ଛିନ୍ନ ଅଧ୍ୟବସାୟ, କଠିନ ପରିଶ୍ରମ ତାଙ୍କୁ ଆଣିଦେଇଛି ସଫଳତା। ଆଉ ଏହି ସଫଳତା ପଛରେ ରାଜ୍ୟ ସରକାରଙ୍କର ଉଠା ଜଳସେଚନ ବିଭାଜନ ଯେଉଁ ଗଭୀର ନଳକୂପ ଖୋଲି ଦେଇଛି, ସେଥିପାଇଁ ଏଇ ଦିବ୍ୟାଙ୍ଗ ଚାଷୀଙ୍କର ବଦଳି ଯାଇଛି ଜୀବନ ଜୀବିକା। ଗାଁର ଗୌରବ ସାଜିଛନ୍ତି ହାଲୁପାଲି ଗାଁର ଦିବ୍ୟାଙ୍ଗ ଚାଷୀ କୋରଙ୍ଗ ଭୋଇ। ଯଦି ରାଜ୍ୟ ସରକାର ଆଗାମୀ ଦିନରେ ତାଙ୍କୁ ଅଧିକ ସରକାରୀ ସହାୟତା ଦେବେ, ତେବେ ବେଶ ଦୁଇ ପଇସା ଲାଭ ପାଇପାରିବ ବୋଲି ସେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ହାଲୁପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସିଗଲା ପାର୍ବଣ ଋତୁ। କେନ୍ଦ୍ରାପଡ଼ାରେ ମୂର୍ତ୍ତି ଶିଳ୍ପୀଙ୍କ ହାତକୁ ଫୁରସତ ନାହିଁ, କିନ୍ତୁ ମୂର୍ତ୍ତି ନିର୍ମାଣରେ ବାଧକ ସାଜିଛି ଲଗାଣ ବର୍ଷା। କୋହଲା ପାଗ ସାଙ୍ଗକୁ ବର୍ଷା ଯୋଗୁଁ ଶୁଖି ପାରୁନି ମାଟି ମୂର୍ତ୍ତି। ଫଳରେ ରଙ୍ଗ କାମ ମଧ୍ୟ ବିଳମ୍ବ ହେଉଛି। ବରାଦ କାମ ଯୋଗାଇ ଦେବାରେ ସମୟ ହୋଇଗଲାଣି, କିନ୍ତୁ ଶେଷ ହୋଇପାରୁନି କାମ। ନିଆଁ ଜାଳି ମୂର୍ତ୍ତି ଶୁଖାଇବା କାମରେ ଲାଗିଛନ୍ତି ଶିଳ୍ପୀ ଓ କାରିଗର।
ଚାଲିଛି ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ସହରର ମୂର୍ତ୍ତି ଶିଳ୍ପୀମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ଖୁଦୁରୁକୁଣୀ ଓଷାଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ କାମ ଚାଲିବ। କିନ୍ତୁ ମୂର୍ତ୍ତି ନିର୍ମାଣରେ ବାଧକ ସାଜିଛି ବର୍ଷା। ଗତ 15 ଦିନ ହେବ ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ ମୂର୍ତ୍ତି ନିର୍ମାଣ କାମକୁ ଶିଥିଳତା କରିଦେଇଛି। ମୂର୍ତ୍ତି ନିର୍ମାଣ କାମ ବିଳମ୍ବ ହେଲେ ରଙ୍ଗ କାମ ବି ଡେରି ହୋଇଯିବ। ଫଳରେ ଧାର୍ଯ୍ୟ ସମୟ ମଧ୍ୟରେ ବରାଦ ମୂର୍ତ୍ତି ଦିଆଯାଇ ପାରିବ ନାହିଁ। ଏଥିପାଇଁ ନିଆଁ ଜାଳି ମୂର୍ତ୍ତି ଶୁଖାଯାଉଛି। କଞ୍ଚା ମୂର୍ତ୍ତିରୁ ପାଣି ଶୁଖିଗଲେ ରଙ୍ଗ ଦିଆଯିବ, ଅର୍ଥାତ୍ ମୂର୍ତ୍ତି ରଙ୍ଗ କାମ ଆରମ୍ଭ ହେବ।
ମୂର୍ତ୍ତି ଏବେ ଭାଲୁକୁଣି ପରେ ପରେ ଗଣେଶ କାମ ଚାଲିଛି ଆଜ୍ଞା। ଆଉ ଗଣେଶ କାମ ଚାଲିଛି ଯେତିକି ହଉ, ଭାରି ମନ ଦୁଃଖ ଭାରି। 15-20 ଦିନ ବର୍ଷା ହେଲାଣି, ମୂର୍ତ୍ତି ଶୁଖି ପାରୁନି। ଆଉ ଯେତିକି ଶୁଖି ପାରୁନି, କେତେ କିରାସିନି ଆଣିକି ଆମେ, କିରାସିନି ବି ମିଳୁନି ଟାଉନରେ। ରାତି ଅନିଦ୍ରା ହେଇକିଣି ଜଗୁଛୁ, ଆଉ ବି ତାକୁ ଶୁଖାଶୁଖି ଚାଲିଛି।
ଏଇ କାମ ସମସ୍ତେ ହାଣ୍ଡି, ଭାଲୁକୁଣି, ଗଣେଶ ସବୁ କିଛି ଚାଲିଛି ଆମର ଏଇ ମୂର୍ତ୍ତି କାମ, ମାଟି କାମ। ବର୍ଷା ଟିକେ ପାଗ ଯୋଗୁଁ ଖରାପ ହେଇଛି, ଆଉ କ'ଣ କରିବା? ପାଗ ଟିକେ ହେଲେ ଭଲ ହୁଅନ୍ତା, ଜଲ୍ଦି ଜଲ୍ଦି ଶୁଖନ୍ତା, ରଙ୍ଗଟା ହୁଅନ୍ତା, ସବୁ ଭଲ ହୁଅନ୍ତା। ପାଗ ଏମିତି ଖରାପ 2 ମାସ ହେଲାଣି।
ବଜାରରେ ଏବେ ଭାଲୁକୁଣି ମୂର୍ତ୍ତି ବିକ୍ରି ଚାଲିଛି। ଏଥିପାଇଁ ଜୁନ୍ ମାସରୁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ପରେ ପରେ ବିଘ୍ନ ନାଶନ ଭଗବାନ ଗଣେଶଙ୍କ ପୂଜା, ଏହାପରେ ଆସିବ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେବେ ମୂର୍ତ୍ତି ନିର୍ମାଣ କାମ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆବଶ୍ୟକ ମାଟି, ନଡ଼ା, ବାଉଁଶ, ରସି ଇତ୍ୟାଦି କିଣିବାକୁ ପଡ଼େ। ଏବେ ବ୍ୟବସାୟର ପରିଶ୍ରମ ଅଧିକ ଓ ଲାଭ କମ ହେଉଛି ବୋଲି କାରିଗରମାନେ କହିଛନ୍ତି। ଖୋଲା ବଜାରରେ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି କରାଯାଉଛି। କିନ୍ତୁ ପୂଜା ଅନୁଷ୍ଠାନ ଗୁଡ଼ିକ ପକ୍ଷରୁ ବରାଦ କରାଯାଉଥିବା ମୂର୍ତ୍ତି 50,000 ଅଥବା ତାଠାରୁ ଅଧିକ ଦାମରେ ବିକ୍ରି ହେଉଛି। ଦିନକୁ ଦିନ ମୂର୍ତ୍ତି ନିର୍ମାଣ ବ୍ୟୟବହୁଳ ହୋଇପଡ଼ୁଥିବା ବେଳେ ପ୍ରତିକୂଳ ପାଗ ସମସ୍ୟା ସୃଷ୍ଟି କରୁଛି।
ଛୋଟରୁ ବଡ଼ ଆରମ୍ଭ ପର୍ଯ୍ୟନ୍ତ ପ୍ରାୟ କାମ ଚାଲିଛି। ଟିକେ ଯଦି ବର୍ଷା ଫର୍ଷା ଯେହେତୁ ହେଉଛି, ଟିକେ ଠାକୁର ଶୁଖିବା ପାଇଁ ଟିକେ ହଇରାଣ, ଏଇ ଟିକେ ହଇରାଣ ହେଉଛୁ। ଚାହିଦା, ମୂର୍ତ୍ତିର ଚାହିଦା ଭଲ ରହୁଛି ହେଲା। ସମସ୍ତେ ଆସିନା କହୁଛନ୍ତି ଯେ ଆମକୁ ଏଇଭଳିଆ ଦରକାର, ଡିଜାଇନ୍ ଯେଉଁଭଳିଆ ଦେଉଛନ୍ତି ସେଇଭଳିଆ କାମ ବି ଚାଲିଛି ଆମର ହେଲା। ଲୋକାଲ୍ ଉପରେ ଆମର ପ୍ରାୟ ମେଢ଼ ସବୁ ଲୋକାଲ୍ ଉପରେ ରହୁଛି, ବାହାରକୁ ବି ଯାଉଛି, ପାରାଦ୍ୱୀପ ଫାରାଦ୍ୱୀପ ମେଢ଼ ବି ଆମର ସବୁ ଯାଉଛି।
ତ ପାଗ ତ ଦେଖୁଛ ଏଇଭଳିଆ, ପାଗ ନହେଲେ ତ ମୂର୍ତ୍ତି ଶୁଖିବାର ନାହିଁ। ନ ଶୁଖିଲା ବେଳକୁ ଆମକୁ ଖର୍ଚ୍ଚ ଅଧିକା। ଏବେ ତ ଯେଉଁ ବର୍ଷା ପାଗ ଲାଗି ରହିଛି, ଟୋଟାଲ୍ ମୂର୍ତ୍ତି ଶୁଖିବାର ନାଁ ନେଉନି। ମୂର୍ତ୍ତି ନ ଶୁଖିଲେ କଲର୍ ଟିକେ ଡାଉନ୍ ରହିବ। ମୂର୍ତ୍ତି ଯେତେ ଶୁଖେଇବାକୁ ପଡ଼ିବ, ସେଇ ହିସାବରେ ଖର୍ଚ୍ଚ ଟିକେ ଆମକୁ ଅଧିକା ପଡ଼ିଯାଉଛି। ମୂର୍ତ୍ତି ତ ଟାଉନ୍ ଉପରେ ଚାହିଦା ରହୁଛି ଅବଶ୍ୟ, ହେଲେ କ'ଣ ହେବ, ମୂର୍ତ୍ତି ନ ଶୁଖିଲେ ଆମେ କିଛି କରିପାରିବୁନୁ।
ମୂର୍ତ୍ତି ନିର୍ମାଣ ପରି ଏକ କୌଳିକ ବୃତ୍ତିକୁ ଛାଡ଼ି ପାରିନଥିବା ଏହି ଶିଳ୍ପୀମାନେ ଏଥିରୁ ହିଁ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିପାଇଁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆସୁଛି ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ। ସୁବର୍ଣ୍ଣପୁରରେ ପାଳନ ହୁଏ ଲଙ୍କାପୋଡ଼ି ପର୍ବ। ଚୂଡ଼ାନ୍ତ ପର୍ଯ୍ୟାୟରେ କୁଣ୍ଢି କାଚି, ଘୋଡ଼ା ଓ ହାତୀ ପ୍ରସ୍ତୁତି। ସନ୍ଧ୍ୟାରେ ସାହି ସାହିରେ ବୁଲିବେ ଟେରାକୋଟା ହନୁମାନ। କୁମ୍ଭାର ଓ ମହାରଣା ସମ୍ପ୍ରଦାୟରେ ଉତ୍ସାହ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ମନ୍ତ୍ରୀଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ରାସନ କାର୍ଡରେ ସ୍ୱଚ୍ଛତା ପାଇଁ ଇ କେୱାଇସି ସଂଯୋଗ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଇ କେୱାଇସି ସଂଯୋଗ ପରେ ହିତାଧିକାରୀଙ୍କ ସଠିକ ତଥ୍ୟ ସାମ୍ନାକୁ ଆସିଯିବ। ଇ କେୱାଇସି ସଂଯୋଗ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଏକ ମାସ ଭିତରେ ନ କଲେ କଟିଯିବ ବୋଲି କୌଣସି ନିଷ୍ପତ୍ତି ହୋଇନାହିଁ। ନୂଆ ରାସନ କାର୍ଡ ପ୍ରଦାନ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ଇ କେୱାଇସି ସଂଯୋଗ ପରେ ନୂଆ କାର୍ଡ ଦିଆଯିବା ନେଇ ବ୍ୟବସ୍ଥା କରାଯିବ। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କୁମାରୀସ୍ଥିତ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ ହୋଇଛି। ଧର୍ମଶାଳା ପୋଲିସ ପହଞ୍ଚି ଦୁଇଟି ଖୋକା ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। 25 ତାରିଖରେ ଧର୍ମଶାଳା ବିଜେଡିର କିଛି ନେତା ତଥା ଜିଲ୍ଲା ପରିଷଦ ଜଳଧର ମହାନ୍ତି ଏବଂ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ବିଧାୟକଙ୍କ ଅଫିସ ପାଖକୁ ଆସି ବିଧାୟକଙ୍କ ସମର୍ଥକଙ୍କୁ ଧମକ ଚମକ ଦେବା ସହ ଫାଙ୍କା ଗୁଳିଚାଳନା କରିଥିବା ବିଧାୟକଙ୍କ ସମର୍ଥକ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ବିଧାୟକଙ୍କ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ କରିଛି ଧର୍ମଶାଳା ପୋଲିସ। ସେପଟେ ଅଭିଯୋଗକୁ ନେଇ ଜିଲ୍ଲା ପରିଷଦ ତଥା ଧର୍ମଶାଳା ବ୍ଲକ ବିଜେଡି ସଭାପତି ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। କଲରାପତରିଆ ବାଘ ଚମଡ଼ା ସହ ଦେଶୀ ବନ୍ଧୁକ ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ନାକିଦେଉଳ ବ୍ଲକ ଗିରିଶଚନ୍ଦ୍ରପୁର ବନାଞ୍ଚଳ ପକ୍ଷରୁ ହିରାଲୋଇ ଗାଁରେ ସୋମବାର ରାତିରେ ଚଢ଼ାଉ କରାଯାଇ କଲରାପତରିଆ ବାଘର ଚମଡ଼ା, 4ଟି ଟାଙ୍ଗିଆ, ମାଂସ, ରୋଷେଇ ସାମଗ୍ରୀ, କଲରାପତରିଆ ବାଘ ମୁଣ୍ଡ, ସମ୍ବର ସିଂହ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଫଟାଫଟ, ବିସ୍ତୃତ ଓ ସଠିକ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଉ ଦିନ କେଇଟା ପରେ ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ। ଏହାକୁ ହନୁମାନ ଉତ୍ସବ ବା ଐତିହାସିକ ଲଙ୍କା ପୋଡ଼ି ପର୍ବ ମଧ୍ୟ କୁହାଯାଇଥାଏ। କେବଳ ସୁବର୍ଣ୍ଣପୁରରେ ପାଳନ କରାଯାଉଥିବା ଏହି ପର୍ବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦିନବେଳା ଝିଅମାନେ କୁଣ୍ଢି କାଚି ଓ ପୁଅମାନେ କାଠ ତିଆରି ଘୋଡ଼ା ହାତୀକୁ ନେଇ ଏହି ପର୍ବ ପାଳନ କରିବେ। ସେହିପରି ସନ୍ଧ୍ୟାରେ ମାଟି ତିଆରି ଟେରାକୋଟା ହନୁମାନଙ୍କୁ ନେଇ ପାଳନ କରାଯାଇଥାଏ ଏହି ପର୍ବ। ଏହାକୁ ନେଇ କୁମ୍ଭାର ଓ ମହାରଣା ସମ୍ପ୍ରଦାୟର କାରିଗରମାନେ ଲାଗିପଡ଼ିଛନ୍ତି ଖେଳନା ତିଆରି ଓ ବିକ୍ରି କାର୍ଯ୍ୟରେ।
ଐତିହାସିକ ସୁବର୍ଣ୍ଣପୁର ସହର ପଶ୍ଚିମ ଲଙ୍କା ବୋଲି ପରିଚିତ ଏ ସହରରେ ସପ୍ତପୁରୀ ଅମାବାସ୍ୟା ତିଥିରେ ପାଳିତ ହୁଏ ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ। ଏହି ନିଆରା ଉତ୍ସବ ପାଳନ କରିବା ପାଇଁ କୁମ୍ଭାର ସମ୍ପ୍ରଦାୟର କାରିଗରଙ୍କୁ ଫୁର୍ସତ ନାହିଁ। ହଜାର ହଜାର ସଂଖ୍ୟାରେ ଟେରାକୋଟା ହନୁମାନ ସାଙ୍ଗକୁ କୁଣ୍ଡି କାଚି ତିଆରି କରିବାରେ ଲାଗିଛନ୍ତି। ସାରା ବିଶ୍ୱରେ କେବଳ ଏହି ସହରରେ ହିଁ ରାମାୟଣ ବର୍ଣ୍ଣିତ ହନୁମାନର ଲଙ୍କାପୋଡ଼ି ଉତ୍ସବ ପାଳନ କରାଯାଏ। ଏଥିପାଇଁ ପ୍ରତିବର୍ଷ ସହରବାସୀ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଅମାବାସ୍ୟାର ଅନ୍ଧାର ରାତିରେ ଟେରାକୋଟାର ହନୁମାନ ଲାଞ୍ଜରେ ନିଆଁ ଲଗାଇ ସହର ପରିକ୍ରମା କରିଥାନ୍ତି ଛୋଟ ଛୋଟ ପିଲା। ସାଧାରଣ ହନୁମାନ ଠାରୁ କିଛିଟା ଅଲଗା ଭାବରେ ତିଆରି ଟେରାକୋଟାର ବିକୃତ ମୁଖା ହନୁମାନ ଏହି ପର୍ବର ମୁଖ୍ୟ ଆକର୍ଷଣ। ଏବେ ସହରର ବଜାରଗୁଡ଼ିକରେ ବିକ୍ରି ହେଉଛି କାଠରେ ତିଆରି ଘୋଡ଼ା, ହାତୀ ଓ ଟେରାକୋଟା ହନୁମାନ ସହ କୁଣ୍ଢି କାଚି।
ଏଇଟା ଆମର ସୋନପୁର ହେଉଛି ବଡ଼ ତିହାର, ସପ୍ତପୁରୀ ଅମାବାସ୍ୟା କୁହାହେଉଛି। ଏଟା ଛୁଆମାନେ ସକାଳୁ ଘୋଡ଼ା ହାତୀ ଖିଚୁଛନ୍ତି, ଉପର ବେଳି ସନ୍ଧ୍ୟାରେ ହନୁମାନ ଖିଚୁଛନ୍ତି। ଏଇଟା ଆମର ଜୀବିକା। ଆମେ ଛୁଆ ପୁତା ୟାକେ ଏଇଟା ତିଆରି କରୁ ଆର୍ ଆମ ପରିବାର ପୋଷଣ କରୁ। ଆଜି ସରକାର କିଛି ସହଯୋଗ ଆହୁରି ଆମେ ଆଗକେ ବନେଇକିରି ବିକି ବାନିକି କରିଦେଉ।
ଆମର ବର୍ଷକ ଥରେ ପଶ୍ଚିମ ଓଡ଼ିଶାରେ ଏଇଟା ବଡ଼ ପର୍ବ ଗୋଟେ, ବହୁତ ବଡ଼ ପର୍ବଟେ ଏଇଟା। ଆର୍ ଆମେ ଏଇଟା ଘର ସମସ୍ତେ ଗଛ ଖୁଣ୍ଟ ଆନିକରି ଜାଣିଲେ, ଗଛ ଖୁଣ୍ଟ ଆନିକରି ଏଇଟା ଆମେ ଘର ଇ ବର୍ଷ ସେ ବର୍ଷକେ ଆମେ ଖଟୁଛୁ, ବୁଝିଲେ। ରଙ୍ଗ ମସଲା ଇତ୍ୟାଦି କରି ବନାବନି କରିକିରି ଆମେ ଏଇଟା ଭାଦ୍ରବ ମାସ ଅମାବାସ୍ୟାରେ ଏଇଟା ଆମେ ବିକ୍ରିଟା ହେସି ଏଇଟା।
ସପ୍ତପୁରୀ ଅମାବାସ୍ୟାରେ ଦିନବେଳା ଛୋଟ ଛୋଟ ଝିଅମାନେ ମାଟି ତିଆରି କୁଣ୍ଢିକାଚି ଖେଳୁଥିବା ବେଳେ ପୁଅମାନେ କାଠ ତିଆରି ଘୋଡ଼ା ହାତୀକୁ ନେଇ ଏହି ପର୍ବ ପାଳନ କରିଥାନ୍ତି। ଏଥିପାଇଁ ମହାରଣା ସମ୍ପ୍ରଦାୟର କାରିଗରମାନେ ତିଆରି କରନ୍ତି କାଠରେ ଘୋଡ଼ା ହାତୀ।
ସକାଳ ବେଲି ପୁଅମାନେ ରଥ ଘୋଡ଼ାତି ଘିଚସନ୍, ଆଉ ଯେ କୁଡ଼ି କାଚି ଝିଅମାନେ ଖେଲନ୍ତି ବେଲାକେ, ଆଉ ରାତିରେ ହନୁମାନ ଘିଚନ୍ତି।
ଦାମ ଫାମ କେନ୍ତା କାଣା ପଡୁଛେ?
ଆମର ଦାମ 200, 150 ଏନ୍ତା ଅଛି ସବୁ ଯାକ।
ସାରା ପଶ୍ଚିମ ଓଡ଼ିଶାରେ କୁଣ୍ଢି କାଚିକୁ ନେଇ ପୁରା ଉଆଁସ ପର୍ବ ପାଳନ ହେଉଥିବା ବେଳେ କେବଳ ସୁବର୍ଣ୍ଣପୁରରେ ପାଳନ କରାଯାଏ ଲଙ୍କାପୋଡ଼ି ଉତ୍ସବ। କାଠ ଘୋଡ଼ା ହାତୀର ଖେଳନା ସହ ବୀରତ୍ୱର ପ୍ରତୀକ ହନୁମାନଙ୍କ ସ୍ମୃତିରେ ଟେରାକୋଟା ହନୁମାନଙ୍କୁ ନେଇ ପାଳିତ ଏହି ପର୍ବ ବାସ୍ତବରେ ନିଆରା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହି, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱାଦଶରେ ନୂଆ ମୂଲ୍ୟାଙ୍କନ ପଦ୍ଧତି ନେଇ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ଏଣିକି ନବମ, ଦଶମ, ଏକାଦଶ ଶ୍ରେଣୀ ପରୀକ୍ଷା ଫଳ ମିଶି ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ। ଧନ୍ଦାମୂଳକ ଓ ଦକ୍ଷତା ବିକାଶ ପାଠ୍ୟକ୍ରମ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। କ୍ରେଡିଟ୍ ସିଷ୍ଟମ ଆଧାରରେ ପ୍ରକାଶ ପାଇବ ଫଳ। ନୂଆ ମାର୍କିଂ ଢାଞ୍ଚାକୁ ନେଇ ବିଭିନ୍ନ ମହଲରୁ ମିଳିଛି ମିଶ୍ର ପ୍ରତିକ୍ରିୟା।
ବଦଳିବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଢାଞ୍ଚା। ଦ୍ୱାଦଶ ବୋର୍ଡ ଫଳରେ ମିଶିବ ନବମ, ଦଶମ ଓ ଏକାଦଶର ପରୀକ୍ଷା ଫଳ। ନୂଆ ଇଭାଲୁଏସନ୍ ମଡେଲ ପାଇଁ ଏନ୍ସିଇଆରଟିର ପ୍ରସ୍ତାବ। National Council of Education O Research and Training Centre ଏନ୍ସିଇଆରଟିର ଦ୍ୱାଦଶ ଶ୍ରେଣୀ ପାଇଁ ନୂଆ ମୂଲ୍ୟାଙ୍କନ ପ୍ରସ୍ତାବ ଦେଇଛି। ଏହି ନୂଆ ମଡେଲ ଅନୁଯାୟୀ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶନରେ ନବମ ଶ୍ରେଣୀର 15%, ଦଶମ ଶ୍ରେଣୀର 20%, ଏକାଦଶର 25% ଓ ଦ୍ୱାଦଶ ଶ୍ରେଣୀର 40% ନମ୍ବର ମିଶି ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହା ସହ ଧନ୍ଦାମୂଳକ ଦକ୍ଷତା ବିକାଶ ଶିକ୍ଷା ରହିବ। ନ୍ୟାସନାଲ ଏଜୁକେସନ ପଲିସି ଅନୁଯାୟୀ coding, application development, artificial intelligence ମଧ୍ୟ ସାମିଲ ହେବ। ତେବେ ଏହା କେବଳ ପ୍ରସ୍ତାବିତ ସ୍ତରରେ ରହିଥିବା ବେଳେ ଶିକ୍ଷାବିତ୍ମାନେ ଏହାକୁ ଗ୍ରହଣ କରିନାହାନ୍ତି। ନବମରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀଙ୍କୁ ଅଧିକ ଏହା ଚାପଗ୍ରସ୍ତ କରିପାରେ। ଏହା ସହ ଷ୍ଟେଟ୍ ବୋର୍ଡଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବା ସହ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ପରୀକ୍ଷାର୍ଥୀ ଅଧିକ ଫୋକସ୍ କରିପାରିବେ ନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି।
ଏଇଟା ଏତେ ସକ୍ସେସଫୁଲ୍, ଏତେ ଭଲ ହେବ ନାହିଁ। କାହିଁକି? ଗୋଟେ ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଯାଉଛି ପିଲାର ପରଫର୍ମାନ୍ସ, ମାନେ 12th class performance ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାଇନ୍ଥ କ୍ଲାସ୍ରୁ। ତେଣୁ ପ୍ୟାରେଣ୍ଟସ୍ ମାନେ ୱରିଡ୍ ହେଇପଡ଼ିବେ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ତ ପିଲା ପ୍ରେସରାଇଜ୍ ହେଇଯିବ ଫ୍ରମ୍ ନାଇନ୍ଥ କ୍ଲାସ୍ରୁ। ସେ 9, 10, 11, 12 4 ବର୍ଷ ପାଠ ପଢ଼ିବ, ଗୋଟେ 4 ଇୟର୍ କୋର୍ସ ଭଳିଆ ଏଇଟା ହେଇଯିବ। ଷ୍ଟେଟ୍ ବୋର୍ଡ଼ରେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାରେ ଯୋଡ଼ାଏ ବୋର୍ଡ଼ ଅଛି। ଗୋଟେ 10th class ପାଇଁ ଗୋଟେ ବୋର୍ଡ଼ ଅଛି, 12th class ପାଇଁ ଗୋଟେ ବୋର୍ଡ଼ ଅଛି। ତେଣୁ ଏମାନଙ୍କୁ ମିଶେଇକିରି ପୁଣି ରେଜଲ୍ଟ ତିଆରି କରିବା, ଏଇଟା ଗୋଟେ ଭାବୁଛି ଗୋଟେ କମ୍ପ୍ଲିକେସି ଆରାଇଜ୍ କରିବ। ସେତେବେଳେ ବିଭିନ୍ନ ରକମ ବିଭ୍ରାଟ ହେବ।
ଆଇଡ଼ିଆଟା ନିଶ୍ଚିନ୍ତ ଭଲ, ବଟ୍ ସବୁବେଳେ ଆଇଡ଼ିଆଟା ଭଲ ଥାଏ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ବେଳକୁ ଟିକେ ଅସୁବିଧା ହୁଏ। ତେଣୁ ଇମ୍ପ୍ଲିମେଣ୍ଟେସନ୍ଟା ଠିକ୍ ହେଲେ ନିଶ୍ଚିନ୍ତ ପିଲାମାନଙ୍କୁ ସୁହାଇବ, କିନ୍ତୁ ହଠାତ୍ ଇମିଡ଼ିଏଟଲି ତା ଉପରେ ରିସର୍ଚ୍ଚ ନ କରି କରିଦେଲେ ଟିକେ ଅସୁବିଧା ହେଇପାରେ। ସୋ ତା ଉପରେ ସମସ୍ତେ ଚିନ୍ତା କରିକି ଧୀରେ ଧୀରେ ଲାଗୁ କଲେ ଭାବୁଛି ପିଲାମାନେ ବେଶୀ ବେନିଫିଟେଡ଼ ହେବେ।
ସେଟା ଏକାଥରେ ଲାଗୁ ହେଲେ ପିଲାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଧୀରେ ଧୀରେ ଲାଗୁ ହେଲେ ଠିକ୍ ହେବ। ନାଇନ୍ଥରୁ ସେମାନଙ୍କର ନାଇନ୍ଥରେ ଯେତିକି କନସେପ୍ଟ ସେମାନେ ବୁଝିଥିବେ, ଟେନ୍ଥରେ ସେଟାକୁ ଆପ୍ଲାଏ କରିପାରିବେ, କିନ୍ତୁ ଇଲେଭେନ୍ ଟୁଏଲ୍ଥରେ ସେଇଟା ମାନେ ନାହିଁ। ତ ତାଙ୍କ ପାଇଁ ବହୁତ ଭଲ ହେବ, କିନ୍ତୁ ଏକାଥରେ ଡିସିସନ୍ ନେବାଟା ଠିକ୍ ନାହିଁ। ଯଦି ଧୀରେ ଧୀରେ ଲାଗୁ କରିବେ ଭଲ ହେବ।
ଯଦିଓ ଏହା କାର୍ଯ୍ୟକାରୀ ହେବା ନିଶ୍ଚିତ ହୋଇନାହିଁ, ତେବେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି ଅଧ୍ୟାପକ କହିଛନ୍ତି। ସଠିକ୍ ଭାବରେ କାର୍ଯ୍ୟକାରୀ ନହେଲେ ଏହା ଅସୁବିଧା ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଏହା ଉପରେ ଅଧିକ ଚିନ୍ତା କରିବା ସହ ଧୀରେ ଧୀରେ ଲାଗୁ କରାଗଲେ ଏହାର ସୁଫଳ ଛାତ୍ରଛାତ୍ରୀମାନଙ୍କୁ ମିଳିବ ବୋଲି କଲେଜ ଅଧ୍ୟାପକ କହିଛନ୍ତି। ପିଲାମାନେ ମଧ୍ୟ ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି।
ଏହା ନିଶ୍ଚିନ୍ତ ଭାବରେ ସୁହାଇବ, କାହିଁକିନା ପିଲାଟି ଭାବେ ମୁଁ କିଛି ନ ପଢ଼ିକି ଡାଇରେକ୍ଟ ଟୁଏଲ୍ଥରେ ମାନେ ଭଲ କରିବି, ବାକି କିନ୍ତୁ ମାନେ ନାଇନ୍ଥର କନସେପ୍ଟ ଭୁଲି ଯାଇଥାଏ। ଏହା ଲାଗୁ ହେବା ଦ୍ୱାରା ନାଇନ୍ଥର କନସେପ୍ଟ ମଧ୍ୟ ସେ ମନେ ରଖି ରଖି ଯିବ।
ତ ନିଶ୍ଚିତ ଭାବରେ ଏଇଟା ବହୁତ ସହାୟକ ହେବ ଏବେ ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ଆଉ ଆମ ଟାଇମରେ ଆମେ ଗୋଟେ ପୁରୁଣା ପ୍ରଣାଳୀରେ ପଢ଼ି ଆସୁଥିଲୁ। ନିଶ୍ଚିତ ରୂପରେ ଏବେ ଯେଉଁ ନୂଆ ପ୍ରଣାଳୀ ଆସିଛି, ସେଇଟା ସ୍ୱାଗତ ଯୋଗ୍ୟ।
ସିଲାବସ୍ ବି କିଛି ପରିବର୍ତ୍ତନ ହେଇଛି। ପିଲାମାନେ ତାକୁ କେତେ ଦୂର ଗ୍ରହଣ କରିବେ ସେଟା ତ ଆମେ ହିଁ କରିବା, କିନ୍ତୁ ଆମେ ଖୁସି ଅଛୁ, ସିଲାବସଟା ଫ୍ଲେକ୍ସିବଲ ଅଛି, ପିଲାମାନଙ୍କ ହିତରେ ହିଁ ଅଛି।
ଆଗରୁ ପିଲାମାନେ ଗୋଟିଏ ଷ୍ଟ୍ରିମ୍ରେ ରହିଯାଉଥିଲେ, ତାଙ୍କର ସେଇଠି କନଫାଇଣ୍ଡ ହେଇକି ରହୁଥିଲେ।
ଏବେ ଭୋକେସନାଲ ଆଡ଼କୁ ବି ଯାଇପାରୁଛନ୍ତି, ମଲ୍ଟି ଡିସିପ୍ଲିନାରୀ ଆଡ଼କୁ ଯାଉଛନ୍ତି, ତାଙ୍କର ଏଥିକ୍ସ ଭ୍ୟାଲୁ ଆଡ଼କୁ ଯାଉଛନ୍ତି, ବିଭିନ୍ନ ଯେଉଁ ଫ୍ୟାକ୍ଟର ରଖାହେଇଛି ସେ ଆଡ଼କୁ ଯାଇପାରୁଛନ୍ତି। ତା ସହିତ ଜଣେ ଚାହିଁଲେ ଗୋଟେ ଅନର୍ସ ବା ଯେଉଁଟାକୁ ଅନର୍ସ କହୁଛନ୍ତି, ମେଜର କହୁଛନ୍ତି, କୋର୍ ୱାନ୍, ଦୁଇଟା ଡବଲ ମେଜରରେ ପଢ଼ିପାରିବ। ତା ପାଇଁ ବହୁତ ସ୍କୋପ୍ ଅଛି।
ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବକୁ ପାରିତ କରାଯାଉଛି କି ନାହିଁ, ତାହାର ଅପେକ୍ଷାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।